ଶେଷ ପର୍ଯ୍ୟାୟରେ ପୌର ନିର୍ବାଚନ ପ୍ରଚାର। ପୁରୁଣା ଭୁବନେଶ୍ୱରରେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନାଙ୍କ ମାରାଥନ କ୍ୟାମ୍ପେନିଂ। ସାମିଲ ହେଲେ ମନ୍ତ୍ରୀ ଅଶୋକ ପଣ୍ଡା। ପାର୍କରେ କଂଗ୍ରେସ, ବାଇକ୍ରେ ବୁଲି ପ୍ରଚାର କଲେ ବିଜେପି ପ୍ରାର୍ଥୀ ସୁନୀତା ମୁଣ୍ଡ। ସେପଟେ ବିଭିନ୍ନ ପୌର ପରିଷଦରେ ବି କମ୍ପୁଛି ମଇଦାନ। 2.5 କୋଟି ଟଙ୍କା ଠକେଇ ଅଭିଯୋଗ। ଦିଲ୍ଲୀ ନୋଇଡାରୁ ହିମାଂଶୁ ଭଣ୍ଡାରୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଯୋଡ଼ାର ବ୍ୟବସାୟୀ ପ୍ରମୋଦ ରାଉତଙ୍କୁ ଠକିଥିଲା ହିମାଂଶୁ। 25 ଦିନରେ ପହଞ୍ଚିଲା ଯୁଦ୍ଧ। ପରମାଣୁ ଯୁଦ୍ଧ ପାଇଁ ରୁଷିଆର ପରୋକ୍ଷ ଚେତାବନୀ। ସେନାକୁ ନ୍ୟୁକ୍ଲିୟର ୱାର ଡ୍ରିଲ୍ ପାଇଁ ନିର୍ଦ୍ଦେଶ। କିଭ୍ରେ ମିଲିଟାରୀ ବେସ୍ ଉପରେ ରକେଟ୍ ମାଡ଼, 50 ୟୁକ୍ରେନ ସୈନ୍ୟ ମୃତ। ମାରିଉପଲରେ ଏକ ସ୍କୁଲ ଉପରେ ଆକ୍ରମଣ, 400 ଫସିଥିବା ସୂଚନା। ଖରାରେ ମହାପ୍ରଭୁଙ୍କ ଦର୍ଶନ ଅପେକ୍ଷାରେ ଭକ୍ତ କଲବଲ ହେବା ଘଟଣା। ରୁଜୁ ହୋଇଥିବା ମାମଲାକୁ ଗ୍ରହଣ କଲେ ଜାତୀୟ ମାନବାଧିକାର କମିଶନ। 2 ଦିନ ତଳେ ଅସହ୍ୟ ଯନ୍ତ୍ରଣା ପରେ ଭକ୍ତ ଭାଙ୍ଗିଥିଲେ ବ୍ୟାରିକେଡ୍। ଏନ୍ଏଚ୍ଆର୍ସିରେ ମାମଲା କରିଥିଲା ପୁରୀ ବିକାଶ ପରିଷଦ। ବଢ଼ିଲା ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ଅବପାତରେ ପରିଣତ ହେଲା ୱେଲ୍ ମାର୍କଡ ଲୋ ପ୍ରେସର। ଆସନ୍ତା 24 ଘଣ୍ଟା ମଧ୍ୟରେ ଗଭୀର ଅବପାତର ନେବ ରୂପ। ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ସମୁଦ୍ରକୁ ଫେରିଲେ ଅଲିଭ ରିଡଲେ କଇଁଛ ଛୁଆ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସିଆଣ୍ଡି କୂଳରେ କୃତ୍ରିମ ପ୍ରଜନନରେ ଜନ୍ମ ନେଇଥିଲେ 217ଟି ଅଲିଭ ରିଡଲେ। ବେଳାଭୂମିରେ ସୃଷ୍ଟି ହେଲା ମନୋରମ ଦୃଶ୍ୟ। ବିଶ୍ୱ ପଖାଳ ଦିବସରେ ଜମିଲା ପଖାଳ ଆସର। ଘରେ ଘରେ ଓଡ଼ିଆଙ୍କ ପଖାଳ ସାଙ୍ଗକୁ ଭଳିକି ଭଳି ଖାଦ୍ୟ ବ୍ୟଞ୍ଜନର ପସରା। ହୋଟେଲରେ ସ୍ୱତନ୍ତ୍ର ଭେଜ୍ ନନଭେଜ୍ ଥାଳିର ଚାହିଦା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖାଇଲେ ପଖାଳ। ଟ୍ୱିଟ୍ କରି କହିଲେ, ପଖାଳ ଖାଇ ଅତ୍ୟନ୍ତ ଆନନ୍ଦିତ।